ହରି ଓଁ। ନମସ୍ତେ ରୁଦ୍ରମନ୍ୟବ ଉତ ତ ଇଖବେ ନମଃ, ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସି। ହରି ଓଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ଭଗବାନଙ୍କର। ଆହା ମହାପ୍ରଭୁ, ଏ ବର୍ଷାରେ ଆପଣ କ'ଣ ଢଳ ଢଳ ନେତ୍ରରେ ଚାହିଁଛନ୍ତି? ଜୟ ଜୟ ଜଗନ୍ନାଥ ପ୍ରଭୁ ଜଗତ କାରଣ, ଜୟ ଜୟ ଜଗନ୍ନାଥ କମଳ ଲୋଚନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀଙ୍କର କାନ୍ତ, ଜୟ ଜୟ ଜଗନ୍ନାଥ ନୀଳାଚଳନାଥ। ଅରୁଣ ସ୍ତମ୍ଭ ପାଖରେ କିଛି କାଉଁରିଆ ଭକ୍ତ, ଶିବ ଭକ୍ତ। ଆହା, କ'ଣ ଏଠି ସମୁଦ୍ର ପାଦ ଧୋଇବାକୁ ପଳେଇ ଆସିଛି? ନାଇଁ, ସମୁଦ୍ର ଆସିନି। କିଏ ଆସିଛନ୍ତି? ଇନ୍ଦ୍ର ଦେବତା ସେବା କରିବା ପାଇଁ ଆସିଛନ୍ତି। ଦେବରାଜ ଇନ୍ଦ୍ର ଆସିଛନ୍ତି ସେବା କରିବାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେଣୁ ଇଏ ବର୍ଷା ହେଉଛି, ଆପଣ ଦେଖୁଛନ୍ତି ଚାରିପଟ ଜଳମଗ୍ନ। ଆଷାଢ଼ ମାସ ଗଲା, ରଥଯାତ୍ରା ଗଲା। ଆପଣ ଗାଁରେ ବର୍ଷା ହେଉଛି ନା ନାହିଁ ଆଜ୍ଞା? ଆପଣ ଗାଁରେ ବର୍ଷା ହେଉଛି ତ? କ'ଣ ଆପଣମାନେ କିଛି କହୁନାହାନ୍ତି? ଆଉ ବର୍ଷା ହେଉଛି ନା ନାହିଁ ଆପଣଙ୍କ ଗାଁରେ? ବର୍ଷା ହେଉଛି? ଆହା, ଆପଣଙ୍କ ଗାଁରେ ବର୍ଷା ହେଉଛି, ଆମ ଗାଁରେ ବି ବର୍ଷା ହେଉଛି। କିନ୍ତୁ ଆମ ମହାପ୍ରଭୁ କେଡ଼େ ଦୟାଳୁ ଦେଖିଲେ ତ। ଆପଣଙ୍କ ଗାଁରେ ଯେତେବେଳେ ବର୍ଷା ହଉଥିଲା, ସେତେବେଳେ ଆମ ଗାଁରେ ବର୍ଷା ହଉନଥିଲା। କାହିଁକି ହଉନଥିଲା ନା କେବଳ ଭକ୍ତମାନଙ୍କ ପାଇଁ ଏ ମହାପ୍ରଭୁ ବର୍ଷା କରୁନଥିଲେ। ସୁନାବେଶ ପାଇଁ ବହୁତ ଲୋକ ଅପେକ୍ଷା କରିଥିଲେ, ଗୁଣ୍ଡିଚା ଯାତ୍ରା କାଦୁଆ ଗୁଣ୍ଡିଚା ହେଇଥାନ୍ତା। ତେଣୁ ଅଳ୍ପ ଟିକେ ଟିକେ ପଡ଼ିଛି, ଯଥା ସମୟରେ ବର୍ଷା ହେଇଛି। ଇନ୍ଦ୍ରଦେବ ତାଙ୍କର ହାଜିରି ଲଗେଇକି ଯାଇଛନ୍ତି। କିନ୍ତୁ ଯେମିତି ମହାପ୍ରଭୁ ବଡ଼ ଦେଉଳକୁ ଗଲେ, ନୀଳାଦ୍ରି ବିଜେ ହେଲା, ମହାପ୍ରଭୁ ହେଲେ ଶୋଇବେ, ଚାରିଆଡ଼େ ବର୍ଷା। ଆଉ ଏସି ଦରକାର ପଡୁଛି? ଆଉ ଆଜ୍ଞା ଏସି ଦରକାର ପଡୁଛି କି? ଆଉ ପଡୁନଥିବ। ଆହା, କାହିଁ ତିନି ରଥ ଆମେ ଦେଖୁଛେ ସିଂହଦ୍ୱାରରେ। ଆହା, ଯାହା ହଉ ମହାପ୍ରଭୁ ସିଂହଦ୍ୱାରରେ ତିନି ରଥ ରଖିଛନ୍ତି। ବିଚାରା ରଥ ମନ ଭାରି ଦୁଃଖ, କ'ଣ କରିବେ ଆଉ? ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ପୁଣି ଯାଇ ବର୍ଷେ। ନନ୍ଦିଘୋଷ ତାଳଧ୍ୱଜ ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ ରଥ, ଇଏ ରଥ ସଜୀବ ଥିଲେ, ବର୍ତ୍ତମାନ ନିର୍ଜୀବ ହେଇଯାଇଛନ୍ତି। ଆଉ ରଥ ମହାପ୍ରଭୁଙ୍କ ସେବାରେ ଲାଗିକି ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ଇଏ ଉତ୍ସର୍ଗ ହେଇଯାଇଛନ୍ତି। ଏଥର ଧୀରେ ଧୀରେ ରଥ ସବୁ ଖୋଲାଯିବେ, ଚକ ଯଥାସ୍ଥାନରେ ରହିବ। ଆସନ୍ତା ବର୍ଷ ନୂଆ ଚକ ତିଆରି ହେବ, ନୂଆ ରଥ ତିଆରି ହେବ। ପାର୍ଶ୍ୱ ଦେବଦେବୀମାନେ ଆଉ ରଥରେ ନାହାନ୍ତି। ଅର୍ଥାତ୍ ଜୀବ ପାଖରୁ ବ୍ରହ୍ମ ଚାଲିଗଲେ ଜୀବ ନିର୍ଜୀବ ହେଇଯାଏ। ସିଂହଦ୍ୱାର ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଜୟ ଜୟ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ, ଜୟ ଜୟ ଜଗନ୍ନାଥ ପୁରୁଷ ଉତ୍ତମ, ଜୟ ଜୟ ଜଗନ୍ନାଥ ଶବର ଠାକୁର, ଜୟ ଜୟ ଜଗନ୍ନାଥ କରୁଣା ସାଗର। ମହାପ୍ରଭୁ ଆମକୁ କେତେ କରୁଣା କରିଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ତେବେ ଆଜି ସୋମବାର, ଶିବଙ୍କ ମସ୍ତକରେ ଭକ୍ତ ଜଳ ଢାଳୁଛନ୍ତି। ଇନ୍ଦ୍ରଦେବ କହିଲେ, ମୁଁ କାହିଁକି ବାକି ରହିବି, ମୁଁ ବି ମଧ୍ୟ ଟିକେ ଶଙ୍କର ଭଗବାନଙ୍କ ସେବା କରିଦିଏ। କାରଣ ଶିବ ସେବା, ଶିବଙ୍କ ସେବାରେ ମେବା ମିଳିଥାଏ। ଶିବ ହେଉଛନ୍ତି ମଙ୍ଗଳମୟ ଠାକୁର। ତେଣୁ ଗୋଟିଏ କଥା ଆସେ ସୋମବାରରେ, ସୋମଙ୍କ କଥା। ଦକ୍ଷ ପ୍ରଜାପତି ତାଙ୍କର 60 କନ୍ୟାଙ୍କ ମଧ୍ୟରୁ 27 ଜଣ କନ୍ୟାଙ୍କୁ ଚନ୍ଦ୍ରଙ୍କୁ ଅର୍ପଣ କରିଥିଲେ। ପୁରାଣର ଦର୍ଶନ, ଅନେକ ପୁରାଣର କଥା, ସବୁ ପୁରାଣରେ ଏ ବର୍ଣ୍ଣନା ରହିଛି। ତେବେ ଚନ୍ଦ୍ର 27 ଜଣ କନ୍ୟାକୁ ଗ୍ରହଣ କଲେ, କିନ୍ତୁ ଦକ୍ଷ ପୁଣି ଚନ୍ଦ୍ରଙ୍କୁ ଅଭିଶାପ ଦେବା ଫଳରେ ଯାହା କଳଙ୍କଯୁକ୍ତ ରହିଲେ ଚନ୍ଦ୍ର। ତେଣୁକରି ଚନ୍ଦ୍ରଙ୍କ ଭଳି ସୌନ୍ଦର୍ଯ୍ୟ ପ୍ରାପ୍ତି ହେବା, ଚନ୍ଦ୍ରଙ୍କ ଭଳି ଆମେ ଶୀତଳ ରହିବା, କିନ୍ତୁ କଳଙ୍କ ମୁକ୍ତ ହେବା। ତେଣୁ ଶିବଙ୍କ ମଥାରେ ସୋମବାରରେ ପୁଣି ଶ୍ରାବଣ ମାସରେ ଜଳ ଅର୍ପଣ କରାଯାଏ, ଜଳାଭିଷେକ କରାଯାଏ। ଜଳାଭିଷେକ ଭକ୍ତମାନେ କାଉଁରିଆମାନେ କାନ୍ଧରେ ଧରିକି ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ, ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ ମନ୍ତ୍ର ପାଠ କରି କରି ସମସ୍ତେ ରାସ୍ତାରେ ଆସୁଥାନ୍ତି ଏବଂ ସୋମବାର ଦିନ ଯାଇକି ଶଙ୍କର ଭଗ ନିକଟସ୍ଥ ଶିବ ମନ୍ଦିରରେ ବା ଯେକୌଣସି କିଏ ଶ୍ରୀକ୍ଷେତ୍ର ଆସିଲେ ଲୋକନାଥ ମନ୍ଦିରରେ, କିଏ କେଉଁଠି ଶିବ ମନ୍ଦିରରେ, କିଏ ଲିଙ୍ଗରାଜ ମନ୍ଦିରରେ, କିଏ ଏମିତି ସାରା ଭାରତବର୍ଷରେ ସୌରାଷ୍ଟ୍ରେ ସୋମନାଥମ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ, ଅର୍ଥାତ୍ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ସ୍ଥାନରେ ଯେକୌଣସି ଶିବ ମନ୍ଦିରରେ ଜଳ ଅର୍ପଣ କରିଥାନ୍ତି। ତେବେ ଗୋଟିଏ କଥା ଆସିଛି, ଚନ୍ଦ୍ରଙ୍କୁ ଅଭିଶାପ ଦେଲେ କାହିଁକି ଦକ୍ଷ ପ୍ରଜାପତି? ପୁଣି ଯାହାଫଳରେ କି ଆପଣମାନେ ଜାଣିଛନ୍ତି ପୂର୍ଣ୍ଣଚନ୍ଦ୍ରରେ ପୂର୍ଣ୍ଣିମା ଏବଂ ଶୂନ୍ୟ ଚନ୍ଦ୍ରର ଅମାବାସ୍ୟା। ଇଏ କ'ଣ ଦକ୍ଷ ପ୍ରଜାପତିଙ୍କ ପକ୍ଷରେ ଉଚିତ ଥିଲା? ଆପଣ ଚିନ୍ତା କରନ୍ତୁ, ଜୋଇଁ ଯେ ଦଶମ ଗ୍ରହ ବୋଲି କୁହାଯାଏ, 9ଟି ଗ୍ରହକୁ ଶାନ୍ତି କରାଯାଇପାରେ, ଦଶମ ଗ୍ରହ କେବେ ଶାନ୍ତି ନୁହନ୍ତି, ଶାନ୍ତି କରାଯାଇପାରେ ନା। କିନ୍ତୁ ଅଥଚ ତାଙ୍କୁ ପୁଣି ଅଭିଶାପ ଦେଲେ, କାରଣ କ'ଣ? କଥା ହେଉଛି, ଆପଣ ଦେଖିବେ ଶିବ ପୁରାଣ କୋଟିରୁଦ୍ର ସଂହିତା ଯାହା ବର୍ଣ୍ଣନା ଆସେ ଅଷ୍ଟମ ଅଧ୍ୟାୟରୁ ଚତୁର୍ଦ୍ଦଶ ଅଧ୍ୟାୟ ପର୍ଯ୍ୟନ୍ତ। ଚତୁର୍ଦ୍ଦଶ ଅଧ୍ୟାୟ ଭିତରେ ଶିବଙ୍କର କଥା। ଚତୁର୍ଦ୍ଦଶ ଅଧ୍ୟାୟ ଶିବ ଚତୁର୍ଦ୍ଦଶୀ, ଶିବଙ୍କର ଚତୁର୍ଦ୍ଦଶୀ ଉପବାସଟି ଅତି ମହାନ। ତେଣୁକରି ଶିବରାତ୍ରି ଚତୁର୍ଦ୍ଦଶୀ, ତା ପରଦିନ ଅମାବାସ୍ୟା, ଜାଗର ଅମାବାସ୍ୟା। ତେବେ ଏଠି ଅଷ୍ଟମ ଅଧ୍ୟାୟରେ ସୂତ ପୌରାଣିକ ଏଇ ପ୍ରଶ୍ନ କରିଛନ୍ତି ଶୌନକାଦି ମୁନିମାନଙ୍କୁ। ସେ ପଚାରୁଛନ୍ତି ଶ୍ରୀ ସୂତ ପୌରାଣିକ, ହେ ବ୍ରାହ୍ମଣମାନେ, ମୁଁ ସଦ୍ଗୁରୁଙ୍କ ଠାରୁ ଯାହା କିଛି ଶୁଣିଛି ସେଇ ଜ୍ୟୋତିର୍ଲିଙ୍ଗଙ୍କ ମହାତ୍ମ୍ୟ କଥା, ସେମାନଙ୍କ ପ୍ରାକଟ୍ୟ ପ୍ରସଙ୍ଗ ନିଜର ବୁଦ୍ଧି ଅନୁସାରେ ସଂକ୍ଷେପରେ କହୁଛି, ତୁମେ ସମସ୍ତେ ମନ ଦେଇ ଶୁଣ। ଶ୍ରୀ ସୂତ କହୁଛନ୍ତି ବ୍ରାହ୍ମଣମାନଙ୍କୁ। କ'ଣ କହୁଛନ୍ତି ନା, ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ସର୍ବପ୍ରଥମେ ସୋମନାଥଙ୍କ ନାମ ଆସେ। ସୋମ କହିଲେ ଚନ୍ଦ୍ର, ସୋମ ଚନ୍ଦ୍ରଙ୍କର ନାଥ, ଯାହାଙ୍କର ମଥାରେ ଚନ୍ଦ୍ର ବିରାଜିତ। ତେଣୁ ମହାପ୍ରଭୁ ଚନ୍ଦ୍ରଶେଖର, ଚନ୍ଦ୍ରମୌଳି, ଚନ୍ଦ୍ରଚୂଡ଼, ଶଙ୍କରଙ୍କର ଅନେକ ନାମ। ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛେ, ଜଗନ୍ନାଥ ମହାପ୍ରଭୁ ତ୍ରିନୟନ, ଶଙ୍କରଙ୍କର ମଧ୍ୟ ତ୍ରିନୟନ। ତାପରେ କହିବେ ଜଗନ୍ନାଥ ମହାପ୍ରଭୁ କେମିତି ତ୍ରିନୟନ? ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ। ଜଗନ୍ନାଥ ମହାପ୍ରଭୁ ସହସ୍ର ସହସ୍ର ପାଦ ହସ୍ତର କଥା ଆସେ। ତେଣୁ ଏଠି ଶୁଆ ଦୁଇଟି ଦେଖୁଛନ୍ତି ଆପଣମାନେ, ଜୀବ ପରମ, ଜୀବର ଗତି କୁଆଡ଼େ? ପରମାତ୍ମାଙ୍କ ପାଖେ। ଏ ଶୁଆ ଦୁଇଟି ଖୋଲା ହେବେ, ଆଗ ଆପଣ ଦେଖିବେ ଇଏ ଶୁଆ ଦୁଇଟି ଖୋଲା ଯିବେ, ରଖାଯିବେ। ପୁଣି ଆସନ୍ତା ବର୍ଷକୁ ଏସବୁ ଚିତ୍ର ପୁଣି ରଙ୍ଗ କରାଯିବେ, ପୁଣି ରଙ୍ଗ କରାଯାଇ ଆସିକି ପୁଣି ଲାଗିବେ କେଉଁଠି ନା ରଥରେ। ବର୍ଷେ ଆହୁରି ବର୍ଷେ ସ୍ନାନ ମଣ୍ଡପ, ଏ ସ୍ନାନ ମଣ୍ଡପ ତୋର ମୋର କଥାବାର୍ତ୍ତା ନାହିଁ, ନା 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 ନା। ଆ ବସେଇଲୁ ତ ବସେଇଲୁ, କହିଲୁ ମହାପ୍ରଭୁ ଏଇଠି ଗାଧାଅ, ଏଇଠି ଗାଧେଇକି ମହାପ୍ରଭୁଙ୍କ ଜ୍ୱର ହେଲା, ଆଉ 15 ଦିନ ଆମେ ଦର୍ଶନ କରିପାରିଲୁନି। ସ୍ନାନ ମଣ୍ଡପ କହିଲେ ବାପା ମୁଁ କ'ଣ କରିବି, ମୋ ଜାଗା ନାଁ କ'ଣ? ଏଟା ବା ସ୍ନାନ ମଣ୍ଡପ। ସାପକୁ କହିବେ ତୁ ଦଂଶନ କରିବୁନି, ଆଉ ମୁଁ ପରା ସର୍ପ, ଆଉ ସର୍ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ? ଯଦି ସାପ ଦଂଶନ କରିପାରୁଛି, ଭଗବାନ କାଳିଆକୁ ଦମନ କଲେ, ତା ପାଇଁ ଭଗବାନ ଦମନ କଲେ ନା। ତେଣୁ ଏଠି ଯେତେବେଳେ ଭଗବାନ ଆସିଲେ, ମୁଁ ଇଏ ମଣ୍ଡପଟି ସ୍ନାନ ମଣ୍ଡପ ନାଁ ଦେଇଛ ସ୍ନାନ ମଣ୍ଡପ, ଆଉ ମୁଁ ମହାପ୍ରଭୁଙ୍କୁ ଏଇଠି ବସିକି ଗାଧେଇବି ନା ଆଉ କେଉଁଠି ଗାଧେଇବି? ମୁଁ କ'ଣ ଭୁଲ କରୁଛି? ନାଇଁ ନାଇଁ, ପ୍ରକୃତ ଆମେ ଭୁଲ ଅଛି। ସ୍ନାନ ମଣ୍ଡପ ତା ଭୁଲ କରିନି, କିନ୍ତୁ ଆଉ ବର୍ଷେ ପରେ ଏଇଠି ମହାପ୍ରଭୁ ବସିବେ, ଆହୁରି ବର୍ଷେ ଅଛି। ତେବେ ଯେତେବେଳେ କହୁଛନ୍ତି ତୁମେମାନେ ସମସ୍ତେ ମନ ଦେଇ ଶୁଣ, ଯେଉଁ ସୋମନାଥଙ୍କ କଥା ଆସେ ସର୍ବପ୍ରଥମେ କେମିତି? ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ। ସୌରାଷ୍ଟ୍ରେ ଅର୍ଥ ଯାହା ସୁରରାଟ, ସୁରାଟ, ଯାହା ପ୍ରଥମେ ସୁରଥ, ସୁରଥରୁ ସୁରରାଟ, ସୁରରାଟରୁ ସୁରାଟ, ଯାହା ଅଧୁନା ଗୁଜୁରାଟରେ ଅବସ୍ଥିତ, ଯାହାକୁ ଗୁଜୁରାଟ କୁହାଯାଏ। ତେବେ ଏଠି ଗୋଟିଏ କଥା ଆସିଛି, ଦକ୍ଷ ପ୍ରଜାପତି ତାଙ୍କ ପତ୍ନୀ ଅସ୍କି ମାନେ ଅସ୍ତିନୀଙ୍କ ଗର୍ଭରୁ 60 କନ୍ୟା ଉତ୍ପନ୍ନ ହେଲେ। ଅସିକ୍ନୀ ଦକ୍ଷ ପ୍ରଜାପତିଙ୍କ ପତ୍ନୀ। ଏଠି ଦକ୍ଷ ପ୍ରଜାପତି ଅନେକ କଥା ଆସେ, ଭାଗବତ ସୁନ୍ଦର ବର୍ଣ୍ଣନା କରୁଛନ୍ତି। ତତଃ ପ୍ରଜାପତେସ୍ୟସିକ୍ନ୍ୟାଂ ମନୁନୀତ ସ୍ୱୟଂଭୁବା ତ୍ୟଷ୍ଟି ସଞ୍ଜୟୟାନ୍ମାସಂ ଦୁହିତୃ ପିତୃବତ୍ସଲା। ସେ କନ୍ୟାମାନେ ସମସ୍ତେ ନିଜ ପିତାଙ୍କୁ ବହୁତ ଭଲ ପାଉଥିଲେ। ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତରେ କ'ଣ କହିଲେ? ଶୁଣ ରାଜାଏ, ଶୁଣ ରାଜାଏ, ଶୁଣ ରାଜା ଏଥୁ ଅନନ୍ତରେ, ଦକ୍ଷ ଯେ ବ୍ରହ୍ମାଙ୍କ ଆଜ୍ଞାରେ ଭାରିଜା ଅସିକ୍ନୀଙ୍କ ଠାରେ 60 କନ୍ୟା ଜନ୍ମାଇଲେ। 60 କନ୍ୟା। ସେ ପୁଣି କ'ଣ ହେଲା? ସେ 60 କନ୍ୟା ସେତେବେଳେ 10 ଜଣ କନ୍ୟାକୁ ଧର୍ମକୁ ଦେଲେ। 10 ଧର୍ମାୟ କାଏ ଦ୍ୱିଷଟ୍ ତ୍ରିଣବ ତତ୍ତ୍ୱବାନ ଭୂତାଙ୍ଗିରଃ କୃଷସେଭ୍ୟୋ ଦ୍ୱେ ଦ୍ୱେ ତାକ୍ଷାୟ ଚାପଗ୍ରାହା। ଅର୍ଥ, ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ ଦେଲେ 13। ଧର୍ମ 10 ଜଣ କନ୍ୟାଙ୍କୁ ବିବାହ କଲେ, କଶ୍ୟପ 13 ଜଣ କନ୍ୟାଙ୍କୁ ବିବାହ କଲେ। ସପ୍ତବିଂଶତି ଚନ୍ଦ୍ର କରେ ପ୍ରଦାନ କଲେ ଆନନ୍ଦରେ। 27 କନ୍ୟାଙ୍କୁ ଚନ୍ଦ୍ରଙ୍କୁ ଦେଲେ, ଚନ୍ଦ୍ର ଗ୍ରହଣ କଲେ ଏବଂ ଭୂତ ଅଙ୍ଗିରା କୃଶାଶ୍ୱଙ୍କୁ ବେନି ବେନିଟି ଦେଲେ ତାଙ୍କୁ। ଆବର ଚାରି ଯେ କନ୍ୟାଙ୍କୁ ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ। ତାର୍କ୍ଷ ନାମକ କଶ୍ୟପଙ୍କୁ ଦେଲେ ଚାରି କିଛି କନ୍ୟା। ଅର୍ଥ ଏଠି ଦେଖନ୍ତୁ, ଆମେ ଯଦି ସିଧା ଭାବରେ ଦେଖିବା ତାହେଲେ ଏଥିରେ ଧର୍ମଙ୍କୁ 10, ଦକ୍ଷ ପ୍ରଜାପତି ଅସିକ୍ନୀଙ୍କ ଗର୍ଭରୁ ଜନ୍ମ ନେଇଥିବା 60 କନ୍ୟା। ଏଥିରେ ସତୀ ଆସନ୍ତିନି, ଇଏ ସେ ଦକ୍ଷଙ୍କ ପ୍ରସଙ୍ଗ ଅଲଗା, ସତୀଙ୍କ କଥା ଯେଉଁଠି ଆସେ। ତେବେ ଧର୍ମଙ୍କୁ 10, କଶ୍ୟପ ବିବାହ ହେଲେ 13, ଚନ୍ଦ୍ର 27, ଭୂତ 2, ଅଙ୍ଗିରା 2, କୃଶାଶ୍ୱ 2, ଇଏ ହେଲେ କେତେ ନା 56। ଏବେ ତାର୍କ୍ଷ ନାମକ କଶ୍ୟପ ବିବାହ କଲେ 4 ଜଣ କନ୍ୟା, ହେଲେ 60। 60 କନ୍ୟା ତ ବିବାହ ହେଲେ। ତେବେ ହେଲା ତାପରେ କ'ଣ ନା ଚନ୍ଦ୍ରଙ୍କୁ ସ୍ୱାମୀ ରୂପରେ ପାଇ ଦକ୍ଷ କନ୍ୟାମାନେ ବହୁତ ସୁନ୍ଦର ଦେଖାଗଲେ ଏବଂ ଖୁସିରେ ରହିଲେ। ଯଥା ଚନ୍ଦ୍ର ମଧ୍ୟ 27 କନ୍ୟା ଦକ୍ଷଙ୍କ ଠାରୁ ପାଇ ନିରନ୍ତର ସୁଶୋଭିତ ହେବାକୁ ଲାଗିଲେ। କିନ୍ତୁ ଚନ୍ଦ୍ରଙ୍କର 27 ପତ୍ନୀଙ୍କ ମଧ୍ୟରୁ ରୋହିଣୀ ନାମକ ପତ୍ନୀ ଚନ୍ଦ୍ରଙ୍କର ଯେତେ ପ୍ରିୟ ହେଲେ, ସେତିକି ଅନ୍ୟ କେହି ପତ୍ନୀ ପ୍ରିୟ ହୋଇପାରିଲେ ନାହିଁ, କିମ୍ବା ଚନ୍ଦ୍ରଙ୍କୁ ରୋହିଣୀଙ୍କ ଭଳି ଅନ୍ୟ ପତ୍ନୀମାନେ ଏତେ ପ୍ରିୟ ଲାଗିଲେ ନାହିଁ, ଯାହାଦ୍ୱାରା କି ଅନ୍ୟ ପତ୍ନୀମାନଙ୍କୁ ବଡ଼ ଦୁଃଖ ଲାଗିଲା। ସମସ୍ତେ ଯାଇ ନିଜ ପିତା ଦକ୍ଷଙ୍କ ଆଗରେ ଯାହା ତାଙ୍କ ମନରେ ଦୁଃଖ ଥିଲା ସବୁକିଛି ନିବେଦନ କଲେ। ସିଂହଦ୍ୱାର ଦେଖୁଛନ୍ତି, ଭକ୍ତମାନେ ବର୍ଷାରେ ଓଦା ହେଇକି, ଆଉ ଭିଡ଼ ଆଦୌ ନାହିଁ। ଇଏ ଗୋଟେ ଭଲ କଥା, ଏ ବର୍ଷା ହେଉଥିବ, ଭିଡ଼ ଆଦୌ ନାହିଁ, ଭଲ ଦର୍ଶନ ପାଇବେ। ତେବେ ଏଠି ସୂତ ପୌରାଣିକ କହୁଛନ୍ତି, ହେ ମୁନିମାନେ, କନ୍ୟାମାନଙ୍କ ଠାରୁ ଏକଥା ଶୁଣି ପିତା ଦକ୍ଷ ବହୁତ ଦୁଃଖିତ ହେଲେ ଏବଂ ଚନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ କହିଲେ, ହେ କଳାନିଧେ, ପ୍ରଥମ କହିବା, ସର୍ବପ୍ରଥମେ ଯାହା କହିଲେ, ହେ କଳାନିଧେ, ଅର୍ଥ ହେ ଚନ୍ଦ୍ର, ତୁମେ ନିର୍ମଳ କୂଳରେ ଜନ୍ମ ଲାଭ କରିଛ। ନିର୍ମଳ କୂଳରେ ମାନେ ସେ ହେଉଛନ୍ତି ଅତ୍ରି ଋଷିଙ୍କ ପୁତ୍ର, ଅତ୍ରିଙ୍କ ପୁତ୍ର ଚନ୍ଦ୍ର। ତେବେ ତୁମ ଆଶ୍ରୟରେ ଯେତେ ଜଣ ପତ୍ନୀ ଅଛନ୍ତି, ସେ ସମସ୍ତଙ୍କ ପ୍ରତି ତୁମ ମନରେ ନ୍ୟୁନାଧିକ କାହିଁକି ଭାବ? ଚାରିଆଡ଼ ମେଘାଚ୍ଛନ୍ନ, ସତେ ଯେମିତି ଚାରିଆଡ଼ୁ କୁହୁଡ଼ି। କୁହୁଡ଼ି କ'ଣ, ଏ ତ ସମୁଦ୍ର ମାଡ଼ି ଆସିଛି, ଆଉ କୁହୁଡ଼ି କ'ଣ? ବର୍ଷା ବି ହେଉଛି, ଟିକେ ଟିକେ ଛାଡ଼ିଲାଣି, ଛାଡ଼ିବ କ'ଣ, ଜୋର ପକଉଛି। ଛାଡ଼ିବା କଥା କହିଲେ ଜୋର ପକଉଛି, ଜୋର ପକେଇବା କଥା କହିଲେ ଟିକେ ଛାଡ଼ି ଯାଉଛି। ଆଉ ଟିକେ ଏ ସକାଳେ ସେମିତି ହେଉଥିଲା, ଟିକେ ଟିକେ ଛାଡ଼ି ଯାଉଥିଲା, ପୁଣି ଅଚାନକ ପକେଇଲା। ଏବେ ତ ଚାଲିଛି ଚାଲିଛି, ପକଉ। ବର୍ଷା ଦିନ, ଆସନ୍ତେ ବର୍ଷା କାଳ ନିଦା ଘସେ ସେ, ଘୋଟଇ ମେଘମାଳ ଆକାଶ ଦେଶେ। ଆକାଶ ଦେଶରେ ମେଘମାଳ ମାନେ ଗୋଟି ଯାଇଛନ୍ତି। ତେବେ ଏଠି ପୁଣି ସେ କହୁଛନ୍ତି ଯେ ତୁମେ ଏମିତି କାହିଁକି କାହାକୁ ଅଧିକ ଏବଂ କାହାକୁ କମ୍ ସ୍ନେହ କରୁଛ? ଛାଡ଼, ଯାହା ତ ହବାର କଥା ହେଲାଣି, ଏଥର ଆଗକୁ ପୁଣି କେବେ ଏଭଳି ବିଷମତାପୂର୍ଣ୍ଣ କର୍ତ୍ତବ୍ୟ ତୁମେ ନ କରିବା ଉଚିତ। କାହିଁକି ନା ଏପରି କରିବା ଦ୍ୱାରା ଜୀବ ନର୍କଗାମୀ ହୁଏ। ଏଠି ପୁଣି ସୂତ ମୁନି କହୁଛନ୍ତି, ହେ ମହର୍ଷିମାନେ, ନିଜ ଜାମାତାଙ୍କୁ ସ୍ୱୟଂ ଦକ୍ଷ ପ୍ରଜାପତି ଏଭଳି ପ୍ରାର୍ଥନା କରି ନିଜ ଘରକୁ ଚାଲିଗଲେ ଏବଂ ତାଙ୍କୁ ପୂର୍ଣ୍ଣ ବିଶ୍ୱାସ ହେଇଗଲା ଯେ ଆଉ ଏଭଳି କେବେ ହେବ ନାହିଁ। କିନ୍ତୁ ରୋହିଣୀଙ୍କ ପ୍ରେମରେ ବିହ୍ୱଳ ହୋଇଥିବା ଚନ୍ଦ୍ର ଯଥା ପୂର୍ବಂ ତଥା ପରಂ, ଅର୍ଥ ରୋହିଣୀଙ୍କ ବ୍ୟତୀତ ଅନ୍ୟ ପତ୍ନୀମାନଙ୍କୁ ସ୍ନେହ ଆଦର କରିବା ସମ୍ପୂର୍ଣ୍ଣ ହିଁ ଭୁଲିଗଲେ। ପୁନର୍ବାର 26 ଜଣ କନ୍ୟା ଯାଇକି ପିତାଙ୍କ ପାଖରେ ଗୁହାରି କଲେ। ଏକଥା ଶୁଣି ଦକ୍ଷଙ୍କ ମନରେ ଆହୁରି ବଡ଼ ଦୁଃଖ ଜାତ ହେଲା। ସେ ଫେରି ଆସିକି ଉଦାସ ମନରେ ଏବଂ ଆସିକି ନ୍ୟାୟୋଚିତ ଢଙ୍ଗରେ ପୁଣି ଚନ୍ଦ୍ରଙ୍କୁ ପ୍ରାର୍ଥନା ଦୃଷ୍ଟିରେ ମଧ୍ୟ ସେ ତାଙ୍କୁ ବୁଝେଇବାରେ ଲାଗିଲେ। ତେବେ ଯେତେବେଳେ ବୁଝେଇଲେ, ସେତେବେଳେ ତଥାପି ସେ ବୁଝିବାରେ କୌଣସି ପ୍ରକାର ଜଣା ପଡ଼ିଲା ନାହିଁ। ଦ୍ୱିତୀୟ ଥର ପୁନର୍ବାର ଯୋଉକୁ ସେଇଆ, ଯୋଉ କଥାକୁ ସେଇ କଥା। ତେବେ ତୃତୀୟ ଥର ଯେତେବେଳେ ଯାଇକି କୁହନ୍ତି ବା ଏ ଖବର ଜାଣନ୍ତି ଦକ୍ଷ ପ୍ରଜାପତି, ସେଠି ସିଧା ଆସିକି ଚନ୍ଦ୍ରଙ୍କୁ ଅଭିଶାପ ଦେଲେ। ଏଇ ଯୋଉ ଛତା ଧରିକି ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି, ଛତା ଦୁଆର ମୁହଁରେ ରହିଯିବ ସିଂହ ଦ୍ୱାରରେ, କାରଣ ଶ୍ରୀମନ୍ଦିର ଭିତରକୁ ଛତା ପ୍ରବେଶ ନିଷେଧ। ଆରେ ମନ୍ଦିର ଭିତରକୁ ଯିବା, ଛତା ନେଇକିରି କ'ଣ ଯିବା, ଏଇ ଦୁଆର ମୁହଁରେ ରହିଯିବ, କିନ୍ତୁ ବାହାରେ ବର୍ଷା ହେଉଛି। ଦକ୍ଷ କହିଲେ, ଶୁଣ ଚନ୍ଦ୍ର, ମୁଁ ଆଗରୁ ଅନେକ ଥର ତୁମକୁ ପ୍ରାର୍ଥନା ବି କରିସାରିଛି, ତଥାପି ତୁମେ ମୋ କଥାକୁ କର୍ଣ୍ଣପାତ କଲ ନାହିଁ। ଏଥିପାଇଁ ମୁଁ ତୁମକୁ ଅଭିଶାପ ଦଉଛି, ତୁମେ କ୍ଷୟ ରୋଗରେ ପୀଡ଼ିତ ହୁଅ। ସୁତ ପୌରାଣିକ କହୁଛନ୍ତି, ଦକ୍ଷ ଏଭଳି ଅଭିଶାପ ଦେବା ମାତ୍ରେ କ୍ଷଣକ ମଧ୍ୟରେ ଚନ୍ଦ୍ର କ୍ଷୟ ରୋଗଗ୍ରସ୍ତ ହେଇଗଲେ। ଚନ୍ଦ୍ର କ୍ଷୀଣ ହେବାକୁ ଲାଗିଲେ, ସାଙ୍ଗେ ସାଙ୍ଗେ ସବୁଆଡ଼େ ହାହାକାର ଖେଳିଗଲା। ଦେବତା ଋଷିମାନେ ହାୟ ହାୟ ହେବାରେ ଲାଗିଲେ। ସମସ୍ତେ ଚିନ୍ତା କଲେ, ଏବେ କ'ଣ କରାଯିବ, ଏବେ କ'ଣ କରିବାକୁ ହେବ, ଚନ୍ଦ୍ର କେମିତି ଠିକ୍ ହେବେ? ଏଇ ପ୍ରକାର ଦୁଃଖରେ ସମସ୍ତେ ମ୍ରିୟମାଣ ହେଇଗଲେ। ଚନ୍ଦ୍ର ମଧ୍ୟ ଇନ୍ଦ୍ର ଆଦି ଦେବତା ତଥା ସମସ୍ତ ଋଷିମାନଙ୍କୁ ନିଜର ଦୁଃଖ ଜଣେଇଲେ। ତେଣୁ ଇନ୍ଦ୍ର ଆଦି ଦେବତାମାନେ ମିଶି ବଶିଷ୍ଠ ଆଦି ଋଷିଗଣଙ୍କୁ ନେଇ ବ୍ରହ୍ମାଙ୍କ ଶରଣକୁ ଗଲେ। ଆପଣମାନେ ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, ବ୍ରହ୍ମାଙ୍କ ଶରଣକୁ ଯେତେବେଳେ ଗଲେ ସମସ୍ତେ, ସେତେବେଳେ ଇନ୍ଦ୍ର ଆସିଥିବାରୁ ଶ୍ରାବଣ ମାସଟି ବିଶେଷ ଭାବରେ ଧାରା ଶ୍ରାବଣ ବହିଥାଏ। ଧାରା ଶ୍ରାବଣ ସେଥିପାଇଁ କୁହାଯାଏ। ଆମର ଗୋଟେ ମନେ ପଡ଼ୁଛି ପିଲାବେଳେ, ଭଲ ମନେ, ହଁ, ପିଲାବେଳେ ପଢ଼ା ହେଉଥିଲା, ଆପଣମାନଙ୍କର ମନେ ଥିବ କି ନାହିଁ କ'ଣ ମନେ ପଡ଼ିବ, ମନେ ପକାନ୍ତୁ। ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର। ଧାରା ଶ୍ରାବଣ, ଧାରା ଶ୍ରାବଣ, ହଁ, ଏଠି ଶେଷ ରବିବାର କଥା ଥିଲା। ତେବେ ଯାହା ହଉ, ଚନ୍ଦ୍ରଙ୍କର ଯେତେବେଳେ କ୍ଷୟ ରୋଗ ହେବାକୁ ଲାଗିଲା, ସେତେବେଳେ ପ୍ରଥମତଃ ଚନ୍ଦ୍ରଙ୍କ କ୍ଷୟ ରୋଗ ହେବା କିମ୍ବା ଚନ୍ଦ୍ରଙ୍କ ଦେହରେ କଳଙ୍କ ଲାଗିବା, ୟାର କେତେକ ମଧ୍ୟରୁ ତିନିଟି ମତକୁ ଶ୍ରେଷ୍ଠତ୍ୱ ଦିଆଯାଏ। କ'ଣ ନା ଇଏ ଶିବପୁରାଣ କଥା, କ୍ଷୟ ରୋଗ ହେବା ଗୋଟିଏ ପ୍ରସଙ୍ଗରେ, ଚନ୍ଦ୍ର କଳଙ୍କଯୁକ୍ତ ହେବା। କିନ୍ତୁ ପୁରାଣ ସୁପୃଥକ ପୃଥକ କଥା ଆସିଛି ଅଷ୍ଟାଦଶ ପୁରାଣେଷୁ। ଅଷ୍ଟାଦଶ ପୁରାଣରେ ବିଭିନ୍ନ ପ୍ରକାର କଥା ମଧ୍ୟ ଆପଣ ଦେଖିବାକୁ ପାଇବେ। ତେବେ ଏଥିରେ କ'ଣ ଆସିଛି ନା ତିନିଟି କଥା ଚନ୍ଦ୍ରଙ୍କର କ୍ଷୟ ହେବାରେ। ଆମେ କହିବା ଶିବ ପୁରାଣ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି, କିନ୍ତୁ ଆଉ ଗୋଟିଏ ପୁରାଣରେ ଆପଣ ଦେଖିବେ, ଗଣେଶ ଯେତେବେଳେ ମୂଷିକ ବାହନରେ ବସିକି ଯାଉଥିଲେ, ମୟୂରକୁ ଦେଖି ମୂଷିକ ଟିକେ ଇତସ୍ତତ ହେଇଗଲା। ଗଣେଶ ମୂଷା ପିଠିରୁ ପଡ଼ିଗଲେ, ଦାନ୍ତ ଭାଙ୍ଗିଲେ, ମାନେ ଦାନ୍ତ ଭାଙ୍ଗିଗଲା, ପେଟ ଆଉଁସିଲେ। ଏ ଦୃଶ୍ୟକୁ ଦେଖିକି ଚନ୍ଦ୍ର ଟିକେ ହସିଦେଲେ। ଚନ୍ଦ୍ରଙ୍କ ହସିବା ଯୋଗୁଁ ଗଣେଶ ଅଭିଶାପ ଦେଲେ ଏବଂ ଚନ୍ଦ୍ର କ୍ଷୟ ହେବା, କଳଙ୍କ ଲାଗିବା। ଇଏ ହେଉଛି ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ ପ୍ରସଙ୍ଗରେ କ'ଣ ନା ଗୁରୁପତ୍ନୀ ହରଣରେ ବୃହସ୍ପତିଙ୍କ ଠାରୁ ଅଭିଶାପ ପାଇ ଚନ୍ଦ୍ର କ୍ଷୀଣ ଏବଂ କଳଙ୍କଯୁକ୍ତ ହେଲେ। ଇଏ ଗୋଟିଏ ପ୍ରସଙ୍ଗ। ହଁ, ବର୍ଷା ଅଜାଡ଼ୁଛି ନାଇଁ କି? ଇଏ ହଉ, କେତେ ଜୋର ବର୍ଷା ଦରକାର। ଆଉ ଆଷାଢ଼ ଶ୍ରାବଣ ମାସରେ ଯଦି ବର୍ଷା ନ ହେବ, କାର୍ତ୍ତିକ ମାସରେ ବର୍ଷା ହେଇକିରି ବୁଢ଼ୀ ବୁଢ଼ା ଥୁରଥୁର ହେବେନି? ନାଇଁ, ବର୍ଷା ହଉ, ସ୍ୱାଗତ କରିବା। ଯେମିତି ବର୍ଷା ହବ ସେମିତି ଫସଲ ହବ। ବର୍ଷା ନହେଲେ ଫସଲ କୋଉଠୁ ଆସିବ? ତେଣୁ ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଲିଙ୍ଗ ପୁରାଣ ପୂର୍ବାଭାସରେ 56 ଅଧ୍ୟାୟରେ ଆପଣ ପାଇବେ, ଦେବତାମାନେ ଚନ୍ଦ୍ରଙ୍କ ଠାରୁ ଅମୃତ ପାନ କରିବା ଦ୍ୱାରା ଚନ୍ଦ୍ରଙ୍କ କଳା କ୍ଷୀଣ ହେଇଥାଏ। ଇଏ ଗୋଟିଏ ପ୍ରସଙ୍ଗ। ତେବେ ସବୁଠାରୁ ଶ୍ରେଷ୍ଠ କଥା ଯାହା ଶିବ ପୁରାଣ କୋଟିରୁଦ୍ର ସଂହିତା 11 ଅଧ୍ୟାୟ ଅନୁଯାୟୀ, ଶ୍ରୀମଦ୍ ଭାଗବତଙ୍କ ଷଷ୍ଠ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଅନୁଯାୟୀ 27 ପତ୍ନୀଙ୍କ ମଧ୍ୟରୁ ରୋହିଣୀଙ୍କ ପ୍ରତି ଅତୀବ କାମାସକ୍ତ ହେତୁ ଚନ୍ଦ୍ରଙ୍କୁ ଦକ୍ଷ ଅଭିଶାପ ଦେଲେ। ଚନ୍ଦ୍ରଙ୍କର କ୍ଷୟ ରୋଗ ଏବଂ କଳଙ୍କଯୁକ୍ତ। ଆମେ ଯାହା ଦେଖୁଛେ, ଗୋଟିଏ ପକ୍ଷ ପୂର୍ଣ୍ଣମୀ ହେଉଛି, ଗୋଟିଏ ପକ୍ଷ ଅମାବାସ୍ୟା ହେଉଛି, ଗୋଟିଏ ପକ୍ଷ ଶୁକ୍ଳ ପକ୍ଷ, ଗୋଟିଏ ପକ୍ଷ କୃଷ୍ଣ ପକ୍ଷ। ତେଣୁ ସେଠି ସୁନ୍ଦର ବର୍ଣ୍ଣନା କଲା, ନିତ୍ୟ କେବଳ ରୋହିଣୀଙ୍କର, ନିତ୍ୟ କେବଳ ରୋହିଣୀର ପ୍ରେମରେ ବସ ଶଶଧର। କିନ୍ତୁ ଏଠି ଗୋଟିଏ କଥା ଆସିଲା, ଚନ୍ଦ୍ରଙ୍କ କ୍ଷୟ ରୋଗରେ ଦେବତାମାନେ ଚିନ୍ତା କରିବା କାରଣ କ'ଣ? ଦେବତାମାନେ କାହିଁକି ଚିନ୍ତା କଲେ? ଚନ୍ଦ୍ରଙ୍କୁ ତ କ୍ଷୟ ରୋଗ ହେଲା, ସିଏ ତାଙ୍କ କର୍ମ ଯାହା କଲେ ତା ଫଳ ସେ ପାଇଲେ। ଦେବତାମାନେ କାହିଁକି ଚିନ୍ତା କଲେ ନା ଦେବତାମାନେ ଗୋଟିଏ କଥା ଏଇଠି ଆପଣମାନେ ଦେଖିବେ, ଯେଉଁ ପ୍ରସଙ୍ଗଟି ଆଗରୁ ଆମେ ଉଦାହରଣ ଦେଲେ, ଯେଥିରେ ଦେବତାମାନେ ଚନ୍ଦ୍ରଙ୍କ ଠାରୁ ଅମୃତ ପାନ କରୁଥିଲେ। ଚନ୍ଦ୍ରଙ୍କ ଠାରୁ ଅମୃତ, ଆଶ୍ଚର୍ଯ୍ୟ ଲାଗୁନି? ଦେଖନ୍ତୁ, ଚନ୍ଦ୍ର କ୍ଷୟ ରୋଗରେ ଆକ୍ରାନ୍ତ ହେବାରୁ ଖାଲି ଦେବତା ନୁହେଁ, ଚାରିଖାନି ଜୀବ ତଥା ଗୁଳ୍ମଲତା, ସମୁଦ୍ର, ନଦୀ, ପୁଷ୍କରିଣୀ, କୂପ, ଇଏ ସମସ୍ତେ ଚିନ୍ତିତ ରହିଲେ। ତେଣୁକରି ତ ନଦୀରୁ ଜଳ ନେଇକି ଶଙ୍କରଙ୍କ ମଥାରେ ଢଳା ଯାଉଛି। ଅର୍ଥ କ'ଣ ନା ଚନ୍ଦ୍ର ଯେ କି ସରଳ, କୋମଳ, ତରଳ ଏବଂ ସୁଶୀତଳର ଆଧାର ବୋଲି କୁହାଯାଏ। ଏଣୁ ଚନ୍ଦ୍ରଙ୍କୁ ଅମୃତର ଆଧାର ବୋଲି କୁହାଯାଏ। ତେଣୁ ଚନ୍ଦ୍ରଙ୍କର ଅନ୍ୟ ନାମ ସୋମ। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ସୋମ ହେଉଛି ଗୋଟିଏ ଲତାର ନାମ ମଧ୍ୟ, ଯାହାର ରସକୁ ମାଦକ ଦ୍ରବ୍ୟ ରୂପରେ ଦେବତାଙ୍କୁ ସମର୍ପଣ କରାଯାଏ। ଅର୍ଥାତ୍ ଚନ୍ଦ୍ରଙ୍କ କିରଣ ଉଦ୍ଭିଦ ଜଗତ ପାଇଁ ଗୋଟିଏ ଜୀବନୀ ଶକ୍ତିର ପ୍ରତୀକ। ଆପଣ କହିବେ, ଆଜ୍ଞା କ'ଣ ବସିଛନ୍ତି ଦ୍ୱିପହରେ ଖାଇବା ପିଇବା ସମୟ, ଯାହା କହୁଛନ୍ତି କହୁଛନ୍ତି। ନାହିଁ ଆଜ୍ଞା, ଆପଣ ବିଜ୍ଞାନକୁ ମାନୁଛନ୍ତି ତ ଆପଣ ବିଜ୍ଞାନ ସମ୍ମତ ଦେଖନ୍ତୁ। ବିଜ୍ଞାନ ନ୍ୟାୟରେ ଚନ୍ଦ୍ର କିରଣରୁ ବୃକ୍ଷରାଜି ମାନେ ପତ୍ର ହରିତ ରୂପକ ଔଷଧୀୟ ଉପକ୍ରମ ଲାଭ କରନ୍ତି। ତେବେ ସୋମବାର ଯାହା ସପ୍ତାହର ଦ୍ୱିତୀୟ ବାର, ଦ୍ୱିତୀୟ ଯାହା ବାମ ପରମ୍ପରା, ଯିଏ ଜଗନ୍ନାଥ ଓ ଶଙ୍କର ବାମନେତ୍ର ଦର୍ଶନରେ ଶାସ୍ତ୍ର ଅନୁଯାୟୀ ଯାହାଙ୍କ ଚାନ୍ଦ୍ରାୟଣ ତତ୍ତ୍ୱରେ ଉପାସନା କରାଯାଏ। ପୁଣି କ'ଣ ନା ଚନ୍ଦ୍ର ମୁଖ୍ୟତଃ ରାତ୍ରିର ଦେବତା। ମହାପ୍ରଭୁଙ୍କର ବାମନେତ୍ର ଚନ୍ଦ୍ର, ପତିତ ପାବନ ଆମକୁ ପରିଷ୍କାର ଦେଖାଯାଉନାହାନ୍ତି, ଉପରୁ ଯେଉଁ ତୋରଣ ଲାଗିଛି ସେ ରହିଯାଇଛି ମୁହଁ ପାଖରେ, ଝାପ୍ସା ଦେଖାଯାଉଛନ୍ତି ଆଢୁଆଳରେ ରହିକି, ଯେମିତି ବର୍ଷା ଆଢୁଆଳରେ ରହିଛନ୍ତି।
ଏଠି ବର୍ଷା ବାଧକ ସାଜିଛି ମହାପ୍ରଭୁଙ୍କୁ ଦର୍ଶନ ଦବାରେ। ହଉ ଦଉ ବର୍ଷା, କିନ୍ତୁ ହଉ ଆବଶ୍ୟକ। ତେବେ ମହାପ୍ରଭୁଙ୍କ କଥାରେ ଚନ୍ଦ୍ର ମୁଖ୍ୟତଃ ରାତ୍ରିର ଦେବତା ଏବଂ ରାଜା ମଧ୍ୟ। ପୁନଃ ମହାପ୍ରଭୁଙ୍କର ଆପଣ ଦେଖିବେ ଚନ୍ଦ୍ର ମଧ୍ୟ ମହାପ୍ରଭୁଙ୍କ ଭଳି 16 କଳା। ଆପଣମାନେ ସମସ୍ତେ ଜାଣିଛନ୍ତି ଚନ୍ଦ୍ର ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା। ତେଣୁ ଚନ୍ଦ୍ରଙ୍କର ମଧ୍ୟ 16 କଳା ଅଛି। କ'ଣ କ'ଣ ନା ଏଥିରେ ମଧ୍ୟ ଦୁଇଟି ମତ ଆସେ। ପ୍ରଥମ ମତଟି ଦେଖନ୍ତୁ, 16 କଳା ଚନ୍ଦ୍ରଙ୍କର ଅମୃତା, ମାନଦା, ପୁଷା, ପୁଷ୍ଟି, ତୁଷ୍ଟି, ରତି, ଧୃତି, ଶଶୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା ଓ ପୂର୍ଣ୍ଣମ୍ରେତା। ରଥ ଦେଖୁଛନ୍ତି ହଳଦିଆ ଆଉ ନାଲି, ଜଗନ୍ନାଥଙ୍କ ରଥ ଏଇପଟକୁ ଅଛି। ଜଗନ୍ନାଥ ସଦାବେଳେ ହଠାତ୍ ଆମ ପାଟିରୁ କ'ଣ ବାହାରେ? ଜୟ ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ ବାହାରେ, ଜଗନ୍ନାଥ ଆମ ପାଖରେ କେମିତି ସଦାବେଳେ ଅଛନ୍ତି, ପାଖାପାଖି, ଅତି ନିକଟରେ। କିନ୍ତୁ ସେପଟେ ମଝିରେ ରହିଛନ୍ତି ମା। ଯିଏ ସିଧା ଦେଖିବ ସେ ଆଗ କାହାକୁ ଦେଖିବ? ସେପଟୁ ସିଧା ଦେଖିବ ଯେତେବେଳେ ରଥ, ତିନିଟା ରଥଙ୍କୁ ଦେଖିବ, ସେ ଆଗ ମାଙ୍କୁ ଦେଖିବ। ମନ୍ଦିର ଭିତରକୁ ପ୍ରବେଶ କରିବେ, ଆଗ କାହାକୁ ଦେଖିବେ ଆଜ୍ଞା? ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ ଆପଣ କାହାକୁ ଦେଖିବେ? ଆଗ ସୁଭଦ୍ରାଙ୍କୁ ଦେଖିବେ। ହଇ ମହାପ୍ରଭୁ, ତମ କଥା କହୁ କହୁ ମୁହଁ ଦେଖେଇଦେଲ ନା? ହଉ ହଉ, ଆମ ମହାପ୍ରଭୁ କେତେ ବଢ଼ିଆ। ଆମ ମହାପ୍ରଭୁଙ୍କ ଭଳିଆ ମହାପ୍ରଭୁ କେହି ହେବେନି। ସେଇଥିପାଇଁ କେତେ ଲୋକ ମୋ ଜଗା ଭାଇ ଭଳିଆ ଭାଇ କେହି ହେବେନି। ସେ ହିଁ, ଆଉ କେହି କହନ୍ତି ସେ ହିଁ ମୋର ପରମ ସ୍ୱାମୀ। ଆଉ କେହି କୁହନ୍ତି ତା ଭଳିଆ ବନ୍ଧୁ ଏ ଦୁନିଆରେ କେହି ନାହିଁ, ସିଏ ହେଉଛି ଜଗବନ୍ଧୁ। ଆଉ କେହି କୁହନ୍ତି ନାଇଁ ମହାପ୍ରଭୁ ମୋର ସବୁକିଛି ଇଷ୍ଟ, ତାଙ୍କ ଇଷ୍ଟତ୍ୱରେ ପ୍ରତିପାଦନ କରି ପୂଜା ଅର୍ଚ୍ଚନା ଇତ୍ୟାଦି କରନ୍ତି। ତେବେ ବିଲକ୍ଷଣ ହେଉଛି କ'ଣ ନା ଦିବସର ରୌଦ୍ରତା ବା ବସ୍ତୁବାଦର କ୍ରୋଧକୁ ଚନ୍ଦ୍ର ହିଁ ଶୀତଳତାରେ ପରିଣତ କରିଥାନ୍ତି। ଦେଖିବେ ରାତି ଆସିଲେ ଥଣ୍ଡା ଲାଗେ, ଦିନରେ ଗରମ ଲାଗେ। ଖରା ସୂର୍ଯ୍ୟଙ୍କର କିରଣ ଯେତେ ପ୍ରଖର, ରାତି ଆସିଲେ ଥଣ୍ଡା କ'ଣ ପାଇଁ ଲାଗେ? ଚନ୍ଦ୍ରଙ୍କ ପାଇଁ। ତେବେ ରାତି କ'ଣ ନା ରାତି ହେଉଛି ଯାହା ଶୀତଳର ପ୍ରତୀକ। ତେବେ ଆଉ ଗୋଟିଏ ଆର୍ଯ୍ୟ ଭାଷା କୋଷ ଅନୁଯାୟୀ 27 ଆମର ଯେଉଁ ଚନ୍ଦ୍ରଙ୍କର 16 କଳା ଆପଣ ଦେଖିବେ, ପୁଷା, ଯଶା, ସୁମନସା, ପ୍ରାପ୍ତି, ଧୃତି, ରିଦ୍ଧି, ସୌମ୍ୟା, ମରିଚି ଏବଂ ଅସୁମାଳିନୀ, ଅଙ୍ଗିରା, ଶଶୀ, ଛାୟା, ସମ୍ପୂର୍ଣ୍ଣ ମଣ୍ଡଳା, ତୁଷ୍ଟି ଏବଂ ଆରତି। ଇଏ ହେଉଛନ୍ତି ଆଉ ଗୋଟିଏ ମତରେ ଯାହା ଆପଣମାନେ ପାଇବେ ଆର୍ଯ୍ୟ ଭାଷା କୋଷ ଅନୁଯାୟୀ। ତେବେ ଏଠି କଥା ଆସିଛି କ'ଣ ନା ରାତ୍ରି ଶୀତଳର ପ୍ରତୀକ ବା ଥଣ୍ଡାର ପ୍ରତୀକ। ଏଥିପାଇଁ ରାମ, କୃଷ୍ଣ ଏବଂ ଚୈତନ୍ୟଙ୍କ ନାମରେ ଚନ୍ଦ୍ର ଯୋଗ କରାଯାଇଛି। କେମିତି ନା ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର। ଚନ୍ଦ୍ର ନିଜେ ଅମୃତମୟ ପିଣ୍ଡ ହେତୁ ତାଙ୍କ ଜ୍ୟୋତ୍ସ୍ନା ଚାରିଖାନି ଜୀବ ପାଇଁ ଶୀତଳ, କ୍ଷମା ଏବଂ ଅମୃତର ପ୍ରତୀକ। ତେବେ ଯେତେବେଳେ ଶୀତଳ, କ୍ଷମା ଆଉ ଅମୃତର ପ୍ରତୀକ କିଏ ସେ ନା ଚନ୍ଦ୍ର। ତେବେ ସୂର୍ଯ୍ୟ ହେଉଛନ୍ତି କ'ଣ ନା ପଦ୍ମପ୍ରିୟ। ଠିକ୍ ସେଇଭଳି ଚନ୍ଦ୍ର ପାଇଁ କୁମୁଦର ଜନ୍ମ। ଅର୍ଥ କ'ଣ ନା କୁମୁଦ ବା କଇଁ। ଚନ୍ଦ୍ର ହେଉଛନ୍ତି କଇଁ ପ୍ରିୟ, କଇଁ ଫୁଲ। ସୂର୍ଯ୍ୟଙ୍କ ଅସ୍ତରେ ପଦ୍ମ ଏବଂ ଚନ୍ଦ୍ରଙ୍କ ଅସ୍ତରେ କଇଁ, ଇଏ ଦୁଇ ଜଣ ମୁଦ୍ରିତ ହେଇଯାଆନ୍ତି। ସିଂହଦ୍ୱାର ଦର୍ଶନ କରୁଛନ୍ତି, କି ସୁନ୍ଦର ଦର୍ଶନ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ରାତ୍ରିର ଶୀତଳତା କୁମୁଦ ପାଇଁ ଆହ୍ଲାଦଦାୟିନୀ, ଯାହା ହେଉଛି ବ୍ରାହ୍ମ ମୁହୂର୍ତ୍ତର କଥା। ଏବଂ ଚନ୍ଦ୍ରଙ୍କ ଅସ୍ତ ଓ ସୂର୍ଯ୍ୟଙ୍କ ଉଦୟ ଏହି ସମୟ ହିଁ ହିନ୍ଦୁ ଧର୍ମର ସନ୍ଧିକ୍ଷଣ, ଯାହା ଉପାସନାର ବଳିଷ୍ଠ ସମୟ ଏବଂ ଯେଉଁ ସମୟରେ ସନ୍ଧ୍ୟା ହୁଏ ଏବଂ ଯେଉଁଠି ସନ୍ଧ୍ୟା ନୀତି ପାଳନ କରାଯାଏ, ସନ୍ଧ୍ୟା ଦେଇଥାଏ ଆମେ। ତେବେ ଏଇ ଯେଉଁ ଚନ୍ଦ୍ର, ଆଜି ସୋମନାଥ, ଆଜି ଚନ୍ଦ୍ରଙ୍କର ବାର। ଚନ୍ଦ୍ର ଶିବଙ୍କ ମସ୍ତକରେ ଜଳ ଢାଳି ଶିବଙ୍କୁ ପୂଜା କରି ଶିବଙ୍କ ସେବା କରି ପାଇଥିଲେ ନିଜର ପ୍ରଭାକୁ।
ତେଣୁକରି ସମସ୍ତେ ସୋମବାରରେ ଶଙ୍କରଙ୍କ ମସ୍ତକରେ ଜଳ ଢାଳନ୍ତି ବା କାଉଁରିଆ ମାନେ ଜଳ ନେଇକି ଆସନ୍ତି। ଏଇ ଚନ୍ଦ୍ରଙ୍କର ଜନ୍ମ କେଉଁଠି ନା ଯମୁନା କୂଳରେ। ତାଙ୍କ ପତ୍ନୀ କିଏ ନା ରୋହିଣୀ। ମୁଦ୍ରା ହେଉଛି ତାଙ୍କର ସପ୍ତମୁଦ୍ରା। ଋଷି ଛନ୍ଦରେ ବରୁଣ, ଅଧିଦେବତା ଅଗ୍ନି, ପ୍ରତ୍ୟଧି ଦେବତା ରୂପରେ ଇନ୍ଦ୍ରଙ୍କୁ ଆବାହନ କରାଯାଏ। ଯେଉଁଠି ପ୍ରତ୍ୟଧି ଦେବତା ରୂପରେ ଇନ୍ଦ୍ରଙ୍କୁ ଆବାହନ କରାଯାଏ, ଋଷି ଛନ୍ଦରେ ଯେଉଁଠି ବରୁଣ, ଜନ୍ମ ଯେଉଁଠି ଯମୁନା କୂଳରେ, ଆଉ ସେଠି ବର୍ଷା ନ ହେଇକି ହବ କ'ଣ? ତେଣୁ ଶ୍ରାବଣ ମାସଟି ଅତି ଉପଯୁକ୍ତ ମାସ। ଏପଟେ ପତିତ ପାବନ ଦେଖୁଛନ୍ତି, ଏପଟେ ବଡ଼ ଦେଉଳର ସିଂହଦ୍ୱାର, ସିଂହଦ୍ୱାର ଗୁମୁଟ ଅରୁଣ ସ୍ତମ୍ଭ ସହିତ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ଯାହାକି ସମୟର ପ୍ରକାଶକ। ସମୟର ପ୍ରକାଶକ କ'ଣ ନା ଦିନ ଓ ରାତ୍ରି। ଏଥିରୁ ଉଭୟଙ୍କ ଜ୍ୟୋତି ଅଗ୍ନିଙ୍କ ପ୍ରତୀକାତ୍ମକ ମନୋଭାବ ଦର୍ଶାଇଥାଏ। କେମିତି? ଏଇଠି କଥା ଦେଖନ୍ତୁ, ଚନ୍ଦ୍ର ଶୀତଳ ଜ୍ୟୋତିର ପ୍ରତୀକ, ଯୋଉଥିପାଇଁ ଏଇ ଶୀତଳ ଜ୍ୟୋତ୍ସ୍ନାକୁ ଚକ୍ରବାକ ପକ୍ଷୀ ଖାଦ୍ୟ ରୂପରେ ପାନ କରି ବଞ୍ଚିଥାଏ। ଚକ୍ରବାକ ପକ୍ଷୀ, ଯାହାକୁ ଚକୋର ବୋଲି କୁହାଯାଏ। ତେବେ ଚନ୍ଦ୍ରଙ୍କ ପ୍ରତିବିମ୍ବ ଜଳରେ ଯାହା ସମଭାବରେ ପତିତ ହେଲେ ମଧ୍ୟ ଜଳକୁ ଶୁଦ୍ଧ ଏବଂ ଜଳର ତରଙ୍ଗକୁ ଇଷ୍ଟଙ୍କ ପ୍ରତି ଉଦ୍ବୃଦ୍ଧ, ପରନ୍ତୁ ପଞ୍ଚଭୂତ ପାଇଁ ପାଳନ କର୍ତ୍ରୀ ଯାହା ଜଳଧାରା ଚନ୍ଦ୍ରଙ୍କ କିରଣରେ ହିଁ ବିଶୁଦ୍ଧ ହେଇଥାଏ। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ଚନ୍ଦ୍ରଙ୍କ ରଥ ହେଉଛି ଶ୍ୱେତ ରଥ। ଯେମିତି ସୂର୍ଯ୍ୟଙ୍କର ରଥ ସେମିତି ସମସ୍ତର ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ଆପଣ ଦେଖୁଥିଲେ, ବଳଭଦ୍ରଙ୍କ ରଥ ତାଳଧ୍ୱଜ ଏବଂ ୟାଙ୍କର ସୁଭଦ୍ରାଙ୍କ ରଥ ଦେବୀ ଦଳନ, ଯାହା ଏମାନଙ୍କର ନାମକରଣ ସବୁ ଅଛି। ହେଲେ ସୂର୍ଯ୍ୟଙ୍କ ରଥ, ସୂର୍ଯ୍ୟଙ୍କର ମଧ୍ୟ ଅଶ୍ୱବହତି ସପ୍ତନାମା, ସପ୍ତମ ନାମା ରଥ ବା ସୂର୍ଯ୍ୟଙ୍କ ରଥ ବା ହିରଣ୍ମୟ ରଥ। ସୂର୍ଯ୍ୟଙ୍କ ରଥର ଅନ୍ୟ ନାମ ହିରଣ୍ମୟ ରଥ। ହିରଣ୍ମୟନ ସବିତା ରଥେନା ଦେବ ୟାତିନା ଭୁବନାନି ପଶ୍ୟନ୍ନ। ସେମିତି ଚନ୍ଦ୍ରଙ୍କ ରଥ ତାକୁ ଶ୍ୱେତ ରଥ ବୋଲି କୁହାଯାଏ। ଯେମିତି ଜଗନ୍ନାଥଙ୍କ ରଥରେ 16 ଚକ, ବଳଭଦ୍ରଙ୍କ ରଥରେ 14 ଚକ, ସୁଭଦ୍ରାଙ୍କ ରଥରେ 12 ଚକ, ସୂର୍ଯ୍ୟଙ୍କ ରଥରେ ଗୋଟିଏ ଚକ, କିନ୍ତୁ ଚନ୍ଦ୍ରଙ୍କ ରଥରେ 3ଟି ଚକ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚାରି ଚାରିଟି ଘୋଡ଼ା ଲାଗିଥିଲା ବେଳେ ସୂର୍ଯ୍ୟଙ୍କ ରଥରେ 7ଟି ଘୋଡ଼ା ଲାଗିଥାନ୍ତି, କିନ୍ତୁ ଚନ୍ଦ୍ରଙ୍କ ରଥରେ 10ଟି ଘୋଡ଼ା ଲାଗିଥାନ୍ତି। ଏ 10ଟି ଘୋଡ଼ା, 3ଟି ଚକ। ତେବେ ସେ କ'ଣ କରନ୍ତି, କାହାକୁ ନେଇକି ଯାଆନ୍ତି ନା ଦେବତା ତଥା ପିତୃଲୋକମାନଙ୍କୁ ନେଇ ଚନ୍ଦ୍ର ଭ୍ରମଣ କରନ୍ତି। ଆପଣ କହିବେ ମନକୁ କହୁନି ଆଜ୍ଞା, ମନରୁ କହୁନି, ଶ୍ଲୋକ ପଢ଼ିବାକୁ ସମୟ ନାହିଁ। ଲିଙ୍ଗ ପୁରାଣ 56 ଅଧ୍ୟାୟକୁ ଆପଣ ଯିବେ, ସୁନ୍ଦର ଭାବରେ ପାଇଯିବେ। ତେବେ ଆଭା ତତ୍ତ୍ୱରେ ସୂର୍ଯ୍ୟ ଏବଂ ପ୍ରଭା ତତ୍ତ୍ୱରେ ଚନ୍ଦ୍ରଙ୍କୁ ଗଣନା କରାଯାଏ। ଦୁଇଟି ନେତ୍ର ଆପଣ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁ ଦେଖୁଥିଲେ, ଏ ଦୁଇଟି ନେତ୍ରକୁ ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ର, ତେଣୁକରି ଇଏ ଗୋଲ। ପ୍ରଭା ଫେରିବା ପାଇଁ ଶ୍ରୀ ଶଙ୍କର ଚନ୍ଦ୍ରଙ୍କୁ ତପସ୍ୟା। ଉଦାହରଣ କ'ଣ? ଏଠି ଚନ୍ଦ୍ର ଆଉ ଶଙ୍କର ଉଭୟ ପରିପୂରକ, ତେଣୁ ସୋମବାରରେ ଜଳ ଢ଼ାଳିବା। ଦକ୍ଷ ଯଜ୍ଞ ପରେ ଦକ୍ଷଙ୍କ ମୃତ୍ୟୁଜନିତ ବ୍ରହ୍ମସାପରୁ ପରୋକ୍ଷରେ ଶଙ୍କରଙ୍କର ପ୍ରବାହ ହ୍ରାସ ହୋଇଛି। ତେଣୁ ପୂର୍ବ ପ୍ରତିଷ୍ଠା ପ୍ରତ୍ୟାଶାରେ ଶ୍ରୀ ଶଙ୍କର କେଉଁଠି ଚନ୍ଦ୍ରଙ୍କୁ ତୁଷ୍ଟ କରିଥିଲେ, ତା ଭାରତବର୍ଷର ଏକ ପୂର୍ବ ପ୍ରତିଷ୍ଠା ଶ୍ରେଷ୍ଠ ତୀର୍ଥ ହେଉଛି ପ୍ରଭାସ ଏବଂ ପ୍ରଥମ ଜ୍ୟୋତିର୍ଲିଙ୍ଗ ଯାହା ସୋମନାଥ। ତେଣୁ ଯେଉଁମାନେ ବା ଯେଉଁ ସ୍ଥାନ ଉଭୟ ହରିହର, ଦ୍ୱାରକା ଓ ସୋମନାଥ ଭାବରେ ବିଖ୍ୟାତ ଏବଂ ଯେଉଁ ସ୍ଥାନର ଅନ୍ୟ ନାମ ହେଉଛି କ'ଣ? ସୁରରାଟ। ଅର୍ଥ ସୁର ଅର୍ଥ ଦେବତାମାନେ ବିଷ୍ଣୁ ଓ ଶଙ୍କରଙ୍କୁ ପୂଜା କରିଥିଲେ, ଯାହା ସତ୍ୟ ଏବଂ ତ୍ରେତୟାର ନାମକରଣ ହେଉଛି ସୁରରାଟ। ଦ୍ୱାପର ଯୁଗର ନାମକରଣ ଯାହା ଥିଲା ସୁରଥ, ସାବର୍ଣ୍ଣୀ ସୂର୍ଯ୍ୟତନୟୋ, ଯାହା ସୁରଥ କଥା ଆସିଛି। କଳି ଯୁଗର ନାମକରଣ ଯାହା ହେଉଛି କ'ଣ ନା ସୌରାଷ୍ଟ୍ର, ଯାହା ବର୍ତ୍ତମାନ ସୁରାଟ ବୋଲି କୁହାଯାଏ। ତେବେ ସେଇଥିପାଇଁ କୁହାଯାଏ ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ। ତେବେ ଏଠି କଥା ଆସିଛି, ସମସ୍ତ ଦେବତାମାନେ ଯେତେବେଳେ ବ୍ରହ୍ମାଙ୍କ ଶରଣାର୍ଥୀ ହେଲେ, ସମସ୍ତଙ୍କ କଥା ଶୁଣି ବ୍ରହ୍ମା କହିଲେ, ହେ ଦେବଗଣ, ଯାହା ହେବାର ଥିଲା ତାହା ହେଇଗଲାଣି। ଏକଥା ନିଶ୍ଚିତ ଯେ କେହି ଏହାକୁ ଭଙ୍ଗ କରିବେ ପାରିବେ ନାହିଁ, କାରଣ ଅଭିଶାପ ଦେଇଛନ୍ତି ଦକ୍ଷ ପ୍ରଜାପତି, ତମର କଳା କ୍ଷୀଣ ହେବ। ହଁ, ଏହାର ନିବାରଣ ମୁଁ ତୁମକୁ ଗୋଟିଏ ଉପାୟ କହୁଛି, ଶୁଣ। ଯଦି ଚନ୍ଦ୍ର ଦେବତାମାନଙ୍କ ସାଥିରେ ପ୍ରଭାସ ନାମକ ଶୁଭକ୍ଷେତ୍ରକୁ ଯାଇ ସେଠାରେ ମୃତ୍ୟୁଞ୍ଜୟ ମନ୍ତ୍ର ଶଙ୍କର ଭଗବାନଙ୍କର ବିଧିପୂର୍ବକ ଅନୁଷ୍ଠାନ କରି ଭଗବାନ ଶିବଙ୍କ ଆରାଧନା କରି ନିଜ ସମ୍ମୁଖରେ ଶିବଲିଙ୍ଗ ସ୍ଥାପନ କରି ନିତ୍ୟ ତପସ୍ୟା କରନ୍ତି, ତାହେଲେ ଆଶୁତୋଷ ଭଗବାନ ପ୍ରସନ୍ନତା ପୂର୍ବକ କ୍ଷୟ ରୋଗରୁ ଉଦ୍ଧାର କରିପାରିବେ। ଦେବତାମାନେ, ଋଷିମାନେ ତଥା ବ୍ରହ୍ମାଙ୍କ ଆଜ୍ଞାରେ ଚନ୍ଦ୍ର 6 ମାସ ପର୍ଯ୍ୟନ୍ତ ନିରନ୍ତର ଭାବରେ ତପସ୍ୟା କରି ମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ଭଗବାନ ଶିବଙ୍କୁ ପୂଜା କରିଥିଲେ। ତେଣୁ ମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ଶ୍ରାବଣ ମାସରେ ସୋମବାରରେ ଶିବଙ୍କ ମସ୍ତକରେ ଜଳ ଲାଗି କରାଯାଏ। ଆଉ ଜଳ ଲାଗି କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିଥାଏ। ଧନ, ଜନ, ଗୋପ, ଲକ୍ଷ୍ମୀ, ଇପ୍ସିତ କାମନା, ଆମେ ଯେଉଁ କାମନା ଚାହିଁଥିବା, ବିଶେଷ କରି ଶଙ୍କର ଭଗବାନ ନିସନ୍ତାନ ଜନିତ ରୋଗରୁ ଉଦ୍ଧାର କରିବା ପାଇଁ ଶଙ୍କର ଭଗବାନ ବହୁ ଉର୍ଦ୍ଧ୍ୱରେ ଶୀଘ୍ର, ବହୁତ ଶୀଘ୍ର ଶୁଣିଥାନ୍ତି। କାରଣ ପରିବାର ତାଙ୍କ ନା, ପରିବାର କଥା, ତାଙ୍କ ପରିବାରରେ ସେ ଯେତେବେଳେ ଖୁସିରେ ଅଛନ୍ତି, ସେ ଅନ୍ୟମାନଙ୍କ ପରିବାରର ହିଁ ସଂଜ୍ଞା ବତେଇଥାନ୍ତି। ତେଣୁ ଏଠି ଯେତେବେଳେ ତପସ୍ୟା କରିବା ଆରମ୍ଭ କଲେ, ଦେବତାମାନେ ଶିବଙ୍କୁ ପୂଜନ କଲେ ମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା। 10 କୋଟି ମନ୍ତ୍ର ଜପ ତଥା ଶିବଙ୍କୁ ଧ୍ୟାନ କରି ସ୍ଥିର ଚିତ୍ତରେ ସଦାବେଳେ ଚନ୍ଦ୍ର ଠିଆ ହେଇ ରହିଲେ। ତାଙ୍କ ତପସ୍ୟା ଦେଖି ଭକ୍ତବତ୍ସଳ ଭଗବାନ ଶ୍ରୀ ଶଙ୍କର ପ୍ରସନ୍ନ ହୋଇ ଚନ୍ଦ୍ରଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ ନିଜର ଭକ୍ତ ଚନ୍ଦ୍ରଙ୍କୁ କହିଲେ, ଚନ୍ଦ୍ରଦେବ, ତୁମର କଲ୍ୟାଣ ହେଉ, ତୁମ ମନରେ ଥିବା ଅଭୀଷ୍ଟ ବର ମାଗ, ମୁଁ ତୁମ ଉପରେ ପ୍ରସନ୍ନ, ତୁମେ ସମ୍ପୂର୍ଣ୍ଣ ଉତ୍ତମ ବର ମୁଁ ତୁମକୁ ପ୍ରଦାନ କରିବି। ସେଇଠି ଚନ୍ଦ୍ର ହାତ ଯୋଡ଼ି ବିନମ୍ର ଭାବରେ କହିଲେ, ହେ ଦେବେଶ୍ୱର, ଯଦି ଆପଣ ପ୍ରସନ୍ନ ହୋଇଛନ୍ତି ତାହେଲେ ମୋ ପାଇଁ ଅସାଧ୍ୟ ବା କ'ଣ? ତଥାପି ହେ ପ୍ରଭୁ, ଆପଣ ମୋର ଏ ଶରୀରର କ୍ଷୟ ରୋଗର ନିବାରଣ କରନ୍ତୁ, ମୋର ଯେଉଁ ଅପରାଧ ହେଇଛି ତାକୁ ମୋତେ ଦୟାକରି କ୍ଷମା କରନ୍ତୁ। ଭଗବାନ ଶିବ କହିଲେ, ଚନ୍ଦ୍ରଦେବ, ଦକ୍ଷ ପ୍ରଜାପତିଙ୍କର ଅଭିଶାପ, ଗୁରୁ ଗୁରୁଜନଙ୍କର ଅଭିଶାପ, ତାକୁ କାଟିଲା ଭଳି ଶକ୍ତି କାହାର ନାହିଁ। ତଥାପି ଯେତେବେଳେ ତୁମେ ଅଭିଶାପ ପାଇଛ, ତାର ନିରାକରଣ ମଧ୍ୟ ରହିଛି। ଗୋଟିଏ ପକ୍ଷରେ ତୁମର କଳା କ୍ଷୀଣ ହେଉ ଏବଂ ଅନ୍ୟ ପକ୍ଷରେ ତୁମର କଳା ରୁଦ୍ଧିମନ୍ତ ହେଉ ବା ନିରନ୍ତର ବୃଦ୍ଧି ପାଉ। ତାପରେ ଚନ୍ଦ୍ର ଭକ୍ତି ଭାବରେ ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ, ଯାହାଫଳରେ କି ୟା ପୂର୍ବରୁ ଭଗବାନ ଶିବ ନିରାକାର ଥାଇ ମଧ୍ୟ ସାକାର ହେଇଗଲେ ଏବଂ ଦେବତାମାନଙ୍କ ଉପରେ ପ୍ରସନ୍ନ ହେଇ ସେଇ କ୍ଷେତ୍ରର ମହାତ୍ମ୍ୟକୁ ବୃଦ୍ଧି ତଥା ଚନ୍ଦ୍ରଙ୍କ ଯଶ ବିସ୍ତାର କରିବା ପାଇଁ ଭଗବାନ ଶଙ୍କର ତାଙ୍କରି ନାମରେ ସେଠାରେ ସୋମେଶ୍ୱର ନାମରେ ନାମିତ ହେଲେ ଏବଂ ସୋମନାଥ ନାମରେ ତିନି ଲୋକରେ ସେ ବିଖ୍ୟାତ ହେଲେ। ଏବେ ସୂତମୁନି କହୁଛନ୍ତି ଯେ ହେ ବିପ୍ରବୃନ୍ଦ, ସୋମନାଥଙ୍କ ପୂଜନ କରିବା ଦ୍ୱାରା ସମସ୍ତ ଉପାସକମାନେ କ୍ଷୟ ତଥା କୁଷ୍ଠ ଆଦି ରୋଗରୁ ଉଦ୍ଧାର ପାଇଥାନ୍ତି। ଅସାଧ୍ୟ ରୋଗରୁ ଉଦ୍ଧାର କରିବାର ଦାୟିତ୍ୱ ବହନ କରିଥାନ୍ତି କିଏ? ସିନା ଶଙ୍କରଙ୍କ ଦୟାରୁ ସେ ରୋଗରୁ ଉଦ୍ଧାର ମିଳିଥାଏ। ମହାବ୍ୟାଧି ରୂପକ ରୋଗକୁ ମହାଦେବ ହିଁ ଉଦ୍ଧାର କରିଥାନ୍ତି। ତେବେ ଏଠାରେ ଧନ୍ୟବାଦର ଅଧିକାରୀ ଘେନି ଚନ୍ଦ୍ରମା, ଯାହାଙ୍କ ନାମରେ ତିନି ଲୋକର ସ୍ୱାମୀ ଭଗବାନ ଶଙ୍କର ଭୂତଳ ବା ପୃଥିବୀକୁ ପବିତ୍ର କରି ପ୍ରଭାସ କ୍ଷେତ୍ରରେ ବିଦ୍ୟମାନ ହେଲେ। ସେଠାରେ ସମସ୍ତ ଦେବତାମାନେ ସୋମକୁଣ୍ଡର ମଧ୍ୟ ସ୍ଥାପନା କଲେ, ଯେଉଁଥିରେ ଶିବ ଏବଂ ବ୍ରହ୍ମା ସଦା ନିବାସ କରନ୍ତି ବୋଲି ଜନଶ୍ରୁତି ମଧ୍ୟ ରହିଛି। ତେବେ ଏହି ଚନ୍ଦ୍ରକୁଣ୍ଡ ପୃଥିବୀ ପୃଷ୍ଠରେ ପାପନାଶନ ତୀର୍ଥ ନାମରେ ପ୍ରସିଦ୍ଧ। ଯେଉଁ ମନୁଷ୍ୟମାନେ ଏଥିରେ ସ୍ନାନ କରନ୍ତି ବା ସେମାନେ ଜଳସିଞ୍ଚନ କରନ୍ତି, ସମସ୍ତ ପାପରୁ ମୁକ୍ତି ହେଇଯାଆନ୍ତି। ସେ କୁଣ୍ଡରେ 6 ମାସ ସ୍ନାନ ଫଳରେ ଅସାଧ୍ୟ ରୋଗ ନଷ୍ଟ ହୋଇଥାଏ। ଏତଦ୍ ବ୍ୟତୀତ ମନୁଷ୍ୟ ଯେଉଁ ଫଳ ପାଇଁ ଇଚ୍ଛା କରିଥାଏ, ଏହି ଉତ୍ତମ ତୀର୍ଥରେ ସେ ପଦାର୍ପଣ କରେ, ତାହା ସେ ପ୍ରାପ୍ତି ହେଇଥାଏ, ଏଥିରେ ସନ୍ଦେହ ନାହିଁ। ତେବେ ଏଇଠି ଗୋଟିଏ କଥା ଆସିଛି, ଯେଉଁ କଥାକୁ ଶଙ୍କର ଭଗବାନ ଆଶୀର୍ବାଦ କରି ଯାଇଥିଲେ ଚନ୍ଦ୍ରଙ୍କୁ ପ୍ରଭାସ କ୍ଷେତ୍ର। ତେଣୁ ଇଏ ପ୍ରଭାସ କ୍ଷେତ୍ର ଭିତରେ ଅତି ଆନନ୍ଦ ମନରେ ଚନ୍ଦ୍ର ନିଜର ପ୍ରଭା ପାଇଥିଲେ। ଆଉ କୁହାଯାଏ ଯେ ସେଦିନ ଥିଲା ସୋମବାର, ଏବଂ ସୋମବାର ଯାହା ଶ୍ରାବଣ ମାସର ସୋମବାର, ଏହି ସୋମବାର ଯୋଗୁଁ ଭକ୍ତମାନେ ମହାପ୍ରଭୁ ଶିବଶଙ୍କରଙ୍କ ମଥାରେ ଜଳ ଲାଗି କରନ୍ତି ଏବଂ ଜଳ ଲାଗି କରିବା ଦ୍ୱାରା ଶଙ୍କର ଭଗବାନ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ କୁହାଯାଏ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଯାଇ। ତେଣୁ ଶଙ୍କରଙ୍କ ଦର୍ଶନରେ ଆମକୁ ଏଇ କଥା ଆସେ ଯେ ତାଙ୍କ ଲିଙ୍ଗ ଉପରେ ଜଳପତନ ବା ଜଳ ଲାଗି ଆମକୁ ଏଇ ଶିକ୍ଷା ଦିଅନ୍ତି, ଜୀବନ ହେଉଛି ଅସ୍ଥିର ଏବଂ ଜଳ ପରି ଏହାର ଧୀରେ ଧୀରେ ଅଗ୍ରସର, ଶେଷ ଜଳରାଶି ଇଏ ଗଡ଼ି ଗଡ଼ି ଶେଷରେ ଶେଷ ହିଁ ହେଇଥାଏ। ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନମତିଶୟ ଚପଲମ କ୍ଷଣମପି ସଜ୍ଜନ ସଙ୍ଗତିରେକା। ଅର୍ଥ ଏଠି କେଡ଼େ ସୁନ୍ଦର, ଜଳବିନ୍ଦୁ ପରି ଜୀବନର ଆଶା ଧୀରେ ଧୀରେ କ୍ଷୟ ହୁଏ, ବହୁ ସମର୍ପିତ ହେଉଥିବା ଜୀବ ଶିବ ଧର୍ମ ନେଇ ରୁହେ। ତେଣୁ ଜଗତ ଓ ଜଗଦୀଶ, କ୍ଷମା ଓ କ୍ରୋଧ, ଆହାର ଓ ବିହାର, ବାସନା ଉପାସନା, ରାଗ ଅନୁରାଗ, ଧର୍ମ ଅଧର୍ମ, ବିଷୟା ବୈରାଗ୍ୟ, ଏ ସବୁର ସର୍ବୋଚ୍ଚ ସମନ୍ୱୟକର୍ତ୍ତା ସେ ହେଉଛନ୍ତି ଦେବଦେବ ମହାଦେବ ଶିବଶଙ୍କର। ତାଙ୍କ ବ୍ୟତୀତ ଆଉ କେହି ଏତେ ଶୀଘ୍ର ଫଳ ପ୍ରଦାନ କରିନଥାନ୍ତି। ଯିଏ ଯଥାଶୀଘ୍ର ଫଳ ପ୍ରଦାନ କରୁଥିବାରୁ ତାଙ୍କ ନାମ ଆଶୁତୋଷ। ତେଣୁ ଶ୍ରାବଣ ମାସରେ ସୋମବାର ମହାପ୍ରଭୁ ଶିବଶଙ୍କରଙ୍କ ମସ୍ତକରେ ଜଳ ପ୍ରଦାନ ହୋଇଥାଏ। ତେବେ ଆସନ୍ତୁ, ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭକ୍ତିମୟ ଭାବମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।